ପାଞ୍ଚ ଥର ସରପଞ୍ଚ ହେଲା ପରେ ଏଥର ବି ମଇଦାନ ଅଛନ୍ତି ବେଗୁନିଆର ସରପଞ୍ଚ ପ୍ରାର୍ଥୀ ନବକିଶୋର ସ୍ୱାଇଁ। ଖୋର୍ଦ୍ଧା ବେଗୁନିଆ ପଞ୍ଚାୟତର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ସେ ଲଗାତାର 30 ବର୍ଷ ଧରି ସରପଞ୍ଚ ରହିଆସିଛନ୍ତି। ଚଳିତ ଥର ବି ସେ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଯୁବ ଅବସ୍ଥାରୁ ରାଜନୀତି କରୁଥିବା ନବକିଶୋର ଏବେ 70 ବର୍ଷ ବୟସରେ ପଞ୍ଚାୟତ ରାଜନୀତିରେ ସକ୍ରିୟ ଅଛନ୍ତି। 30 ବର୍ଷ ଧରି ପଞ୍ଚାୟତର ବିକାଶକୁ ତ୍ୱରାନ୍ୱିତ କରିଥିବା ବେଳେ ଏଥର ବିଜୟୀ ହେଲେ ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି ସେ କହିଛନ୍ତି।
ସକାଳ ପାଇଲେ ସମାଜ ସେବାର ଚିନ୍ତା ତାଙ୍କୁ ଘାରି ବୁଲେ, ଆଉ ସେଥିପାଇଁ ତ ସକାଳୁ ସକାଳୁ ଦୁଆରେ ବସେ ପଞ୍ଚାୟତ, ଆଉ ଏଇଠାରେ ସମାଧାନ ହୁଏ ବିଭିନ୍ନ ସମସ୍ୟା, ଆଉ ଯୋଜନା ପ୍ରସ୍ତୁତ ହୁଏ ପଞ୍ଚାୟତ ପାଇଁ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଅପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ଗୁନା ସ୍ୱାଇଁ। ତାଙ୍କର ନାଁ ଗୁନା ସ୍ୱାଇଁ। ତ ସେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ପଚାରିବା। ଲଗାତାର ଭାବେ 70 ବର୍ଷ ଧରି ପାଦ, 70 ବର୍ଷରେ ପାଦ ଦେଲେ ମଧ୍ୟ ଏବେ ବି ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଏବଂ ଲୋକମାନେ ତାଙ୍କୁ ବାଧ୍ୟବାଧକରେ ଏହି ପଞ୍ଚାୟତରେ ନିର୍ବାଚନ ରଣାଙ୍ଗନକୁ ଉତ୍ତୀର୍ଣ୍ଣ କରିଛନ୍ତି। ଆମ ସାଙ୍ଗେ ଅଛନ୍ତି ଗୁନା ସ୍ୱାଇଁ ବା ନବକିଶୋର ସ୍ୱାଇଁ। ଆଜ୍ଞା, କିଭଳି ଭାବରେ ଆପଣ କେତେ ବୟସରୁ ରାଜନୀତି ଓହ୍ଲେଇଲେ, ଏବେ ବି ସେଇ ଚିରାଚରିତ ଢଙ୍ଗିରେ ଆପଣ ମଧ୍ୟ ନିର୍ବାଚନ ପରିଚାଳନା କରୁଛନ୍ତି, କେତେ ବର୍ଷ ରାଜନୀତି ଓହ୍ଲେଇଲେ, କେମିତି ଥିଲା?
1992 ମସିହା ସରପଞ୍ଚରେ ପ୍ରାର୍ଥୀ ହେଲି। ସରପଞ୍ଚ ପ୍ରାର୍ଥୀ ହେଲା ପରେ ମୁଁ ବିଜୟ ଲାଭ କରି ସେଇଦିନ ଠାରୁ 1992 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ସେବା କରି ଚାଲିଛି। ଏଇ ମୁଁ 6 ଥର ନିର୍ବାଚନରେ ପ୍ରତି ଲୋକମାନେ ମୋତେ ଆଶାତୀତ ଭୋଟ ଦେଇ ଜିତାଉଛନ୍ତି। କାହିଁକି ଦେଉଛନ୍ତି ଭୋଟ? ମୁଁ ଲୋକମାନଙ୍କର ସେବା କରୁଛି। ସକାଳୁ ଉଠିବି, ଗାଧେଇବି, ପଞ୍ଚାୟତରେ ଧୂପ ଦେବି, ଲୋକ ସମସ୍ୟା ଲୋକ ସବୁ ଆସେ, ତାଙ୍କ କଥା ବୁଝିବି। କି ଥାନା କାହାର କାମ, କାହାର ବ୍ଲକର କାମ, କାହାର ତହସିଲ ଆର୍ଆଇର କାମ, ସବୁ ସମସ୍ୟା ବୁଝି ରାତି 12ଟା, ମାନେ ଦିନ 12ଟା 1ଟାରେ ଆସିବି, ଖାଇବି, ଟିକେ ରେଷ୍ଟ ନେଇକି ପୁଣି ଯିବି 3ଟା ଆସିକି ରାତି 10ଟା ଭିତରେ ପୁଣି ଫେରି ଲୋକଙ୍କ ସେବା କରିବି।
ଲୋକମାନେ ଆପଣଙ୍କୁ ବାରମ୍ବାର ନିର୍ବାଚନ କରୁଛନ୍ତି, ଆପଣଙ୍କୁ ମଧ୍ୟ କରୁଛନ୍ତି, ଆପଣ ସ୍ତ୍ରୀଙ୍କୁ ମଧ୍ୟ କରୁଛନ୍ତି। ଯଦି ବିକାଶ ଧାରାକୁ ଦେଖାଯିବା, ତାହେଲେ ବେଗୁନିଆ ବ୍ଲକ କେତେ ଦୂର ବିକାଶ ହେଇଛି ବା ସେ ବିକାଶରେ ଆପଣଙ୍କର କେତେ ଭୂମିକା ରହିଛି?
ଭୂମିକା, ମୁଁ ତ ସରପଞ୍ଚ ଅଛି, ମୁଁ ବେଗୁନିଆ ବ୍ଲକ କଥା କହିପାରିବିନି। ମୋ ପଞ୍ଚାୟତର, ବେଗୁନିଆ ପଞ୍ଚାୟତର ବିଭିନ୍ନ ମୂଳକ ଉନ୍ନୟନମୂଳକ କାମ ସବୁ କରାହେଇଛି, ଯାଇକି ଲୋକପ୍ରିୟ ହେଇପାରିଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍ତି ବା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍ତି, କ'ଣ ଲୋକମାନଙ୍କର ସହମତ ରହିଥିଲା ଯେ ଆପଣ ଠିଆ ହୁଅନ୍ତୁ, ନା ଆପଣ କାହିଁକି ଅନ୍ୟ ଲୋକମାନଙ୍କୁ ସୁଯୋଗ ଦେବା ପାଇଁ ଆପଣ ଚାହିଁଲେନି ଯୁବପତି?
ନାଇଁ, ଆମର କମିଟି ଅଛି, ଲୋକମାନେ ବସିଲୁ, ନିଷ୍ପତ୍ତି ନେଲୁ, ତୁମେ ସରପଞ୍ଚ ଠିଆ ହେବା ପାଇଁ ନିଷ୍ପତ୍ତି ହେଲୁ। ମୁଁ ମନା କରୁଥିଲି, ତଥାପି ନାଇଁ, ଆପଣ ନିଜେ ଠିଆ ହୁଅନ୍ତୁ। ତେଣୁ ବାଧ୍ୟବାଧକତା ହେଇ ମୋତେ ଠିଆ କରିବାରୁ ମୁଁ ସରପଞ୍ଚ ଠିଆ ହେଇଛି।
ଆଚ୍ଛା, ନିଶ୍ଚୟ ଭାବରେ ଯଦି ଦେଖିବା ତାହେଲେ ସେ ମଧ୍ୟ ସରପଞ୍ଚ ଅଛନ୍ତି ଏବଂ ତାଙ୍କ ନାଁ ମଧ୍ୟ ରହିଆସିଛି ଏବଂ ସେ ଲଗାତାର ଭାବେ ସରପଞ୍ଚ ମଧ୍ୟ ହେଇ ଆସୁଛନ୍ତି। ସିଏ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ ହେଇ ଆସୁଛନ୍ତି। ତେବେ ବର୍ତ୍ତମାନ ଚଳିତ ଥର ଯେତେବେଳେ ବୟସ ବର୍ତ୍ତମାନ 70 ବର୍ଷ ଉର୍ଦ୍ଧ୍ୱ ହେଲାଣି, ତଥାପି ଲୋକମାନଙ୍କର ସେବା କରିବା ପାଇଁ ଏବେ ବି ଗୋଟେ ଉତ୍ସାହ ରହିଛି ଏବଂ ଲୋକମାନଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ମନୋବୃତ୍ତି ରହିଛି। କିଭଳି ଭାବେ ଗୁନା ସ୍ୱାଇଁ ବର୍ତ୍ତମାନ ସରପଞ୍ଚରେ ମଧ୍ୟ ଅବତୀର୍ଣ୍ଣ ହେଉଛନ୍ତି ବା ସରପଞ୍ଚ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି ଏବଂ ନିର୍ବାଚନ ରଣାଙ୍ଗନ ଅଛନ୍ତି। ତେବେ ଭୋଟ ବିଚାର କରିବେ ବା ବେଗୁନିଆ ପଞ୍ଚାୟତ ଲୋକ ବିଚାର କରିବେ କେତେ ଦୂର ଯେଉଁ ଗୁନା ସ୍ୱାଇଁ ସେମାନଙ୍କ ପାଇଁ ଗ୍ରହଣୀୟ ବା ବିକାଶ ଧାରାରେ କେତେ ଦୂର ଆଗକୁ ନେଇପାରିବେ ଏଇ ପଞ୍ଚାୟତକୁ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।